ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଧନ ବୃଦ୍ଧି ବା ରୋଜଗାର ପ୍ରାପ୍ତି ନିମନ୍ତେ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ସମସ୍ତେ କରିପାରିବେ। ସେ ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ କିମ୍ବା ଛୁଆ ପିଲା ହେଲେ ମଧ୍ୟ ଏହା ଅତି ସହଜରେ କରିପାରିବେ। କେବଳ ନିଜ ମନରେ ଶ୍ରଦ୍ଧା ଆଉ ବିଶ୍ୱାସର ହିଁ ଆବଶ୍ୟକ ପଡ଼ିଥାଏ। ଯଦିଚ ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ନଥିବ, ତାହେଲେ ଆପଣ ଯେତେ ଯାହା କଲେ ମଧ୍ୟ ସେସବୁ ଆପଣଙ୍କର ପରିପୂର୍ଣ୍ଣ ହେବ ନାହିଁ। କିନ୍ତୁ ଶ୍ରଦ୍ଧା ବିଶ୍ୱାସ ଥିଲେ ତାହା ଅସମ୍ଭବ କାର୍ଯ୍ୟ ହେଲେ ମଧ୍ୟ ଆପଣମାନଙ୍କ ହାତରେ ସମ୍ଭବ ହେବ। ତ ଚାଲନ୍ତୁ, ସବୁକିଛି ବିବରଣୀ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। କ'ଣ କରିବେ, କେମିତି କରିବେ, କେଉଁ ଦିନ କରିବେ। ଆପଣମାନେ ସମସ୍ତେ କଉଡ଼ି ତ ଦେଖିଥିବେ ନିଶ୍ଚୟ। କଉଡ଼ି ଅନେକ ପ୍ରକାରର ଥାଏ, କିନ୍ତୁ ଏହି ପ୍ରୟୋଗ ନିମନ୍ତେ ଆପଣଙ୍କୁ ହଳଦିଆ ରଙ୍ଗର କଉଡ଼ି ଦରକାର ପଡ଼ିବ। ଆପଣମାନେ ସମସ୍ତେ ଜାଣନ୍ତି, ଅତୀତରେ ଏହି କଉଡ଼ିକୁ ଟଙ୍କା ରୂପରେ ସମସ୍ତେ ବ୍ୟବହାର କରୁଥିଲେ, କିନ୍ତୁ ଆଜିକାଲି ସେସବୁ ଆଉ ବ୍ୟବହାର ହେଉନାହିଁ। ଆପଣଙ୍କୁ ଏହି କଉଡ଼ି ହିଁ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଲକ୍ଷ୍ମୀଙ୍କ ପ୍ରତୀକ ହେଉଛି ହଳଦିଆ ରଙ୍ଗର କଉଡ଼ି। କେବଳ ଆପଣ ଏହି ହଳଦିଆ ରଙ୍ଗର କଉଡ଼ିକୁ ହିଁ ପ୍ରୟୋଗ କରିବେ। ତ କେମିତି ପ୍ରୟୋଗ କରିବେ? ଆପଣ ଯେକୌଣସି ଗୁରୁବାର ଦିନ ଆପଣ ଏହି କଉଡ଼ିକୁ ଦୋକାନରୁ କିଣିକି ଆଣିବେ, କିମ୍ବା ଆପଣଙ୍କ ପାଖରେ ଯଦି ସମୁଦ୍ର ଅଛି ତାହେଲେ ଆପଣ ସମୁଦ୍ରରୁ ମଧ୍ୟ ଆଣିପାରିବେ। ଆପଣ ସେହି କଉଡ଼ି ତ ଆଣିଲେ, ତାପରେ ସେହି କଉଡ଼ିକୁ କ'ଣ କରିବେ? ଦେଖନ୍ତୁ, ହଳଦୀ, କୁଙ୍କୁମ, ସିନ୍ଦୁର, ଅଷ୍ଟଗନ୍ଧା ଏହିସବୁ ଦେବେ ଏବଂ ଗୋଟିଏ ପଟୁଲି ବାନ୍ଧିବେ ଏବଂ ସେହି ପଟୁଲିକୁ ଆପଣ ଲକ୍ଷ୍ମୀଙ୍କ ପ୍ରତୀକ ଭାବିକି ଆପଣ ଧୂପ, ଦୀପ ଇତ୍ୟାଦି ନୈବେଦ୍ୟ ଦେବେ ଏବଂ ନିଜର ପୂଜା ସ୍ଥାନରେ ସେଇଟାକୁ ଯତ୍ନ ସହକାରେ ରଖିବେ। ତାପରେ ପୁଣି ଆହୁରି ଗୋଟିଏ ଗୁରୁବାର ଆସିବ, ପୁଣି ସେହି ଗୁରୁବାରରେ ମଧ୍ୟ ଆପଣ ସେହିପରିକା 7ଟି କଉଡ଼ି ଆଣିବେ, ପୁଣି ସେଇ ଗଣ୍ଠିଲିରେ ଏକା ଆପଣ ସେଇଟାକୁ ରଖିକି ପୁଣି ବାନ୍ଧିଦେବେ। ଏହି ଭାବେ ଆପଣଙ୍କୁ 4ଟି କିମ୍ବା 7ଟି ଗୁରୁବାର କରିବାକୁ ପଡ଼ିବ। ତାପରେ ଦେଖିବେ ଆପଣଙ୍କର ଯେତେ ମଧ୍ୟ ଆର୍ଥିକ ସମସ୍ୟା ଥିବ ସେସବୁ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଦେଖନ୍ତୁ, ଏହା କେବଳ ଆର୍ଥିକ ସମସ୍ୟା ନିମନ୍ତେ ହିଁ ଏହା ପ୍ରୟୋଗ କରାଯାଇଥାଏ। କିମ୍ବା ଆପଣଙ୍କର ବେପାର ବାଣିଜ୍ୟ ଏସବୁ ଚାଲୁନାହିଁ, ତାହେଲେ ମଧ୍ୟ ଆପଣ ଏହି ଉପାୟ କଲେ ଆପଣଙ୍କର ବେପାର ବାଣିଜ୍ୟ ଏସବୁ ବୃଦ୍ଧି ହେବା ସହିତ ଆପଣଙ୍କୁ ପ୍ରଚୁର ମାତ୍ରାରେ ଲାଭ ହେବାକୁ ଲାଗିବ। ଦେଖନ୍ତୁ, ଯେଉଁମାନଙ୍କର ବିଶ୍ୱାସ ଅଛି ସେମାନେ ହିଁ ଏହା ପ୍ରୟୋଗ କରନ୍ତୁ, ନଚେତ୍ ଏସବୁ କରିବାର କୌଣସି ଫାଇଦା ହେବ ନାହିଁ, ଯଦିଚ ଆପଣଙ୍କ ମନରେ ଟିକିଏ ମଧ୍ୟ ଶଙ୍କା ଥିବ।